ଭିଜିଲାନ୍ସ ଜାଲରେ ନିର୍ବାହୀ ଯନ୍ତ୍ରୀ। କୋରାପୁଟ ଜିଲ୍ଲା ଜୟପୁର ଗ୍ରାମ୍ୟ ଉନ୍ନୟନ ବିଭାଗ ନିର୍ବାହୀ ଯନ୍ତ୍ରୀ ଶିବ ଭୋଳଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍ ଚାଲିଛି। ଯାହା ଖବର ଆସି ପହଞ୍ଚୁଛି ଯେ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ନିର୍ବାହୀ ଯନ୍ତ୍ରୀ। କୋରାପୁଟ ଜିଲ୍ଲା ଜୟପୁରର ଗ୍ରାମ୍ୟ ଉନ୍ନୟନ ବିଭାଗ ନିର୍ବାହୀ ଯନ୍ତ୍ରୀ ଶିବ ଭୋଳଙ୍କ ଘରେ ଚଢ଼ାଉ ଚାଲିଥିବାର ଖବର ଆସି ପହଞ୍ଚୁଛି। ଏ ସମ୍ପର୍କରେ ତମାମ ଅପଡେଟ୍ ପାଇଁ ଅଛନ୍ତି ଫୋନ୍ ଲାଇନ୍ ଅଛନ୍ତି Jeypore bureau chief T Gourishankar. Gourishankar, ପୁରା ଅପଡେଟ୍ କ'ଣ ବର୍ତ୍ତମାନ ଖବର?
ଅପୂର୍ବ, ମୁଁ ଆପଣଙ୍କୁ ସୂଚନା ଦେବା ପାଇଁ ଚାହେଁ ଯେପରି ଭାବେ କି ଯାହାକି ବର୍ତ୍ତମାନ ସୁଦ୍ଧା ପ୍ରାଥମିକ ସୂଚନା ମିଳିଛି, ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳିଛି, ଯାହାକି କଟକ ଭିଜିଲାନ୍ସ ଟିମ୍ ଆଜି ପହଞ୍ଚିଛନ୍ତି। ତାଙ୍କ ବିରୋଧରେ ବହୁତ ଅଭିଯୋଗ ଯାଇଛି, ଯଦ୍ୱାରା କି ସେ ଆଜି ଯିଏ ଜୟପୁରର ଗ୍ରାମ୍ୟ ଉନ୍ନୟନ ବିଭାଗର ଯୋଉ ନିର୍ବାହୀ ଯନ୍ତ୍ରୀ ଅଛି ଶିବପ୍ରସାଦ ବଳ, ତାଙ୍କ ଘର ସର୍ଚ୍ଚ କରିଥିଲେ, ଯାହାକି ପ୍ରଥମେ ତାଙ୍କ ଅଫିସକୁ ଯାଇଥିଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କ ଘରେ ଏବେ ସର୍ଚ୍ଚ ଚାଲିଛି। ତ ଏକ 5 ଜଣିଆ ଟିମ୍ ଆସିଥିବା ସୂଚନା ମିଳିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ବିଧି ଭାବେ କୌଣସି ପ୍ରକାର ସୂଚନା ମିଳିପାରିନି, ମାନେ ଅପଡେଟ୍ ଆସିନି। କିନ୍ତୁ ଭିଜୁଆଲ୍ସରେ ଆପଣ ଦେଖନ୍ତୁ, ସେ ତାଙ୍କ ସହିତ ପଚରା ଉଚରା ଜାରି ରହିଛି। ତ ଯାହାକି କୋରାପୁଟ ଜିଲ୍ଲାର ଜୟପୁର ସବ୍ ଡିଭିଜନ, ଯୋଉ ଡିପାର୍ଟମେଣ୍ଟ ସବ୍ ଡିଭିଜନ ଅନ୍ତର୍ଗତ କୁନ୍ଦୁରା ଅଞ୍ଚଳରେ ଯୋଉ ନିମ୍ନମାନର କାର୍ଯ୍ୟ ହୋଇଥିବା ଅଭିଯୋଗ ହଉଛି, ଯାହାକି କାମ ଠିକ ସେ ହଉନି, କିନ୍ତୁ ବିଭିନ୍ନ ପ୍ରକାର ତାଙ୍କ ନିଜ ଇଚ୍ଛା ମୁତାବକ କାମ କରୁଥିବା ଅଭିଯୋଗ ହେଇଥିଲା, ଆଉ ତାକୁ ନେଇକି ମଧ୍ୟ ଭିଜିଲାନ୍ସ ଟିମ୍ ଆସିଛନ୍ତି। କିନ୍ତୁ ଏଥିରେ ଜୟପୁର ଭିଜିଲାନ୍ସ ଟିମ୍ର କେହି ନାହାନ୍ତି, କିନ୍ତୁ କଟକରୁ ଭିଜିଲାନ୍ସ ଟିମ୍ ଆସିଥିବା ସୂଚନା ମିଳୁଛି। ତ ବର୍ତ୍ତମାନ ସୁଦ୍ଧା କୋଉଠି କୋଉଠି ସର୍ଚ୍ଚ ଚାଲିଛି ସେ ସୂଚନା ମିଳିପାରୁନି। ବର୍ତ୍ତମାନ ଜୟପୁରରେ ସେ ଯୋଉ ସରକାରୀ ବାସଭବନ ଯୋଉ ରହୁଛନ୍ତି, ସେଠି ବର୍ତ୍ତମାନ ଯାଞ୍ଚ ଚାଲିଛି।
ବର୍ତ୍ତମାନ ସୁଦ୍ଧା କିଛି ତଥ୍ୟ ମିଳିଲାଣି ଗୌରୀଶଙ୍କର, ଏନେଇ କିଛି ସୂଚନା?
ଦେଖନ୍ତୁ, ଯାହାକି ଆମେ ଯୋଉ ଭିଜିଲାନ୍ସ ଟିମ୍ ଆସିଛନ୍ତି ତାଙ୍କ ସହିତ ଆଲୋଚନା କରୁଥିଲେ, ସେ କୌଣସି ସୂଚନା ବର୍ତ୍ତମାନ ସୁଦ୍ଧା ଦେଇନାହାନ୍ତି। କିନ୍ତୁ ସମସ୍ତ ବିଭାଗ ଅଧିକାରୀ ମାନେ ବସିଛନ୍ତି ଆଉ ସେ ନିର୍ବାହୀ ଯନ୍ତ୍ରୀ ମଧ୍ୟ ବସିଛନ୍ତି, ତାଙ୍କ ସହିତ ଆଲୋଚନା କରୁଛନ୍ତି। ଘରେ ସବୁ ପ୍ରକାର ସର୍ଚ୍ଚ ଚାଲିଛି। ବର୍ତ୍ତମାନ ଏପର୍ଯ୍ୟନ୍ତ କୌଣସି ପ୍ରକାର ମାନେ ଡିଟେଲ୍ସ ଆସି ପାରିନି, କିନ୍ତୁ ଆଉ କୋଉଠି କୋଉଠି ସର୍ଚ୍ଚ ହଉଛି ସେଇ ଜିନିଷ ଏପର୍ଯ୍ୟନ୍ତ କିଛି କହିନାହାନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ଟି ଗୌରୀଶଙ୍କର, ଜୟପୁର ବ୍ୟୁରୋ ଚିଫ୍ ସୂଚନା ଦେଉଥିଲେ ଯେ ଏକ 5 ଜଣିଆ ଭିଜିଲାନ୍ସ ଟିମ୍ ଚଢ଼ାଉ କରୁଛି। ବର୍ତ୍ତମାନ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ନିର୍ବାହୀ ଯନ୍ତ୍ରୀ। କୋରାପୁଟ ଜିଲ୍ଲା ଜୟପୁର ଗ୍ରାମ୍ୟ ଉନ୍ନୟନ ବିଭାଗର ନିର୍ବାହୀ ଯନ୍ତ୍ରୀ ଶିବ ଭୋଳଙ୍କ ଘରେ ଚଢ଼ାଉ ଚାଲିଛି।